74ତମ ସାଧାରଣତନ୍ତ୍ର ଦିବସ ବହୁ ଆଡମ୍ବର ସହ ପାଳିତ ହୋଇଯାଇଛି। ଜିଲ୍ଲାପାଳ ସ୍ୱଧାଦେବ ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ରାଷ୍ଟ୍ରୀୟ ଧ୍ୱଜ ଉତ୍ତୋଳନ କରି ଆୟୋଜିତ ପଥ ସଞ୍ଚଳନର ଅଭିବାଦନ ଗ୍ରହଣ କରି ନିରୀକ୍ଷଣ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଯୋଗଦାନ କରି ଅଭିବାଦନ ଗ୍ରହଣ କରିଥିଲେ। ବିଧାୟକ ମକରନ୍ଦ ମୁଦୁଲି, ନଗରପାଳ ମହେନ୍ଦ୍ର ପଟ୍ଟନାୟକ, ଉପନଗରପାଳ ଶୁଭଶ୍ରୀ ପଣ୍ଡା ଉପସ୍ଥିତ ଥିଲେ। ଶ୍ରୀମତୀ ସିଂ ନିଜ ଅଭିଭାଷଣରେ ମୁଖ୍ୟତଃ ଚାଲୁ ରହିଥିବା ସରକାରୀ ସଫଳତା ସମ୍ପର୍କରେ ଆଲୋକପାତ କରିବା ସହିତ ଜୟପୁର ଚିନିକଳ ଅଧୀନରେ ଥିବା ଦୀର୍ଘ ବର୍ଷର ବିବାଦ ତ୍ରୁଟି 506 ଏକର ଜମି ସରକାରୀ ଖାତାକୁ ଫେରିଆସିଥିବା ଜଣାଇଥିବାର ସହିତ ଉକ୍ତ ଜମି ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ବିନିଯୋଗ ହୋଇପାରିବ ବୋଲି କହିଥିଲେ। ରାୟଗଡ଼ାରୁ ପି ସାଇ ପ୍ରସାଦଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।